ଚୌଦ୍ୱାର ମୃତ୍ୟୁ ଘଟଣାରେ ୨ ଜଣ ଗିରଫ। କଟକ ଜିଲ୍ଲା ଚୌଦ୍ୱାର ଓଟିଏମ୍ ଗାଡ଼ି ଚାଳକ ଲୋକନାଥ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାରୁ ପର୍ଦ୍ଦା ଉଠେଇଲା କଟକ କମିଶନରେଟ୍ ପୋଲିସ। ଏହା ହତ୍ୟା ନୁହେଁ, ବରଂ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି କଟକ ଏଡିସିପି ପ୍ରମୋଦ ରଥ। ଉଦ୍ଦେଶ୍ୟମୂଳକ ଭାବେ ଗାଡ଼ି ପିଟି ହତ୍ୟା ନୁହେଁ, ବରଂ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା ଲୋକନାଥଙ୍କର। ଦୁର୍ଘଟଣା ଘଟେଇବା ପରେ ଗାଡ଼ିର ବୀମା ନଥିବାରୁ ଦୁର୍ଘଟଣା ଘଟେଇଥିବା ଗାଡ଼ି ଡ୍ରାଇଭର ମାଲିକଙ୍କ ପରାମର୍ଶ କ୍ରମେ ଫେରାର ହୋଇଯାଇଥିଲେ। ଏହାପରେ ପୋଲିସ ବିଭିନ୍ନ ସିସିଟିଭି ଫୁଟେଜ ଆଧାରରେ ଶେଷରେ ଘଟଣାର ସତ୍ୟତା ସାମ୍ନାକୁ ଆଣିପାରିଥିଲା। ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିବାରୁ ଗାଡ଼ି ମାଲିକ ଓ ଡ୍ରାଇଭରକୁ ଗିରଫ କରି ସଙ୍ଗୀନ ଦଫାରେ କୋର୍ଟ ଚାଲାଣ କରିଛି ଚୌଦ୍ୱାର ପୋଲିସ।
ମଞ୍ଜିତ ସାହୁ।
କଣ ହେଇଥିଲା ଘଟଣା ସେଦିନ?
ସେଦିନ ଖୋର୍ଦ୍ଧାରୁ ମୁଁ ଲୋଡ଼୍ କରିକି ଆସୁଥିଲି ଅଣ୍ଡା ପେଟି ହେରିକା। ତାରେ ଅଣ୍ଡା ପେଟି ଲୋଡ଼୍ କରି ଆଇଲା ବେଳେ ରାତି ଅନିଦ୍ରା ହେଇଥିଲି, ମୋ ଆଖି ଲାଗିଯାଇଥିଲା ମୋର। ଆଇଲା ବେଳକୁ ସେ ଅଟୋ ଦେହରେ ମାଡ଼ ହେଲା। ମାଡ଼ ହେବା ଫଳରେ ସେ ଅଟୋଟା ପଲଟିଗଲା। ପଲଟି ଯିବା ଫଳରେ ମୁଁ ଆଉ ଡରରେ ରହିଲିନି ସେଠି, ରହିଲିନି। ମୁଁ ଆଉ ଦେଖିନି ଯେ କିଏ କ'ଣ ଲାଗିଛି କି କ'ଣ। ମୁଁ ତାର ମାନେ ସ୍ପିଡ଼ କରି ପଳେଇ ଆଇଲି। ଆସିବା ପରେ ମୁଁ କିଛି ବାଟ ଦୂରରେ ରହିକିନା ଦେଖିଲି ଯେ ମୋ ଗାଡ଼ି ଦେଖିବା ପାଇଁ ମୁଁ ତଳକୁ ଓହ୍ଲେଇଲି। ଓହ୍ଲେଇଲା ପରେ ଦେଖିଲି ଯେ ଗୋଟେ ଲୋକ ଲାଗିଛି। ତାପରେ ମୁଁ ଭୟରେ ମାଲିକକୁ ଫୋନ୍ କଲି। ମୁଁ କହିଲି, ଭାଇ, ଏମିତି ଏମିତି କଥା, ମୋ ଗାଡ଼ି ମାଡ଼ ହେଇଯାଇଛି। ମାଲିକ କହିଲା, କେମିତି କ'ଣ କରି ସେଠୁ ତୁରନ୍ତ ପଳା ବୋଲି। ମୁଁ କହିଲି, ହଉ, ମୁଁ ଦେଖିକି ଯାଉଛି। ତାର ମୁଁ ସେଇଠି ଲାଷ୍ଟ କାଢ଼ିଦେଲି। କାଢ଼ିକିନା ସେଇଠି ପକେଇ ଦେଇ ପଳେଇ ଆଇଲି ଘରକୁ। ଘରକୁ ପଳେଇ ଆଇଲା ପରେ ତାର ଗାଡ଼ି ରଖିଲି। ତାର ରାତି 3ଟାରୁ ବାହାରି ପୁଣି ଗଲାବେଳକୁ ଗାଡ଼ି ପଲଟିଗଲା ସେଠି ଆଉ।
ସେ ଲୋକ ବଞ୍ଚିଥିଲା ଯୋଉ ସମୟରେ ନେଲ ତମେ?
ହଁ, ବଞ୍ଚିଥିଲା। ମାନେ ସେତେବେଳେ ଭୟରେ କିଛି କରିବା ପାଇଁ ମାନେ ଇଏ ନାହିଁ।
ଇଚ୍ଛା ନଥିଲା ତାକୁ ହସ୍ପିଟାଲ ନେଇଯିବା ପାଇଁ?
ଭୟରେ ମୋ ଦେହ ହାତ ପୁରା ଥରୁଥାଏ। ମୁଁ ମାଲିକକୁ କହିଲି।
ଗାଡ଼ି କେଉଁଠି ଲୁଚେଇ ଦେ। ଆଉ ମୋତେ ବି ଜଣେ କହିଲେ ଥାନାକୁ ନେଇ ଚାଲ ବୋଲି। ଆଉ ମୁଁ କହିଲି, ଭାଇ, ଇନ୍ସୁରାନ୍ସ ନାହିଁ। କହିଲେ, ତାହେଲେ ଇନ୍ସୁରାନ୍ସ ଯଦି ନାହିଁ ତାହେଲେ ତୁମକୁ ଗୋଟେ ସୁବିଧା ହେଉଛି କର।
ଇନ୍ସୁରାନ୍ସ ନଥିଲା, ଜଣେ ଲୋକର ଜୀବନକୁ ଆପଣ ମାରିଦେଇକି ପୁରା ଭାବୁଛେ ଠିକ କଲେ ଏଇଟା ନା ଠିକ କଲେ?
ସେଇଟା ଆଜ୍ଞା ମୁଁ ମାନେ ଜାଣିକି କରିନି।
ଗାଡ଼ିର ନମ୍ବର ପ୍ଲେଟ୍ ବି ନଥିଲା?
ନମ୍ବର ପ୍ଲେଟ୍ ଥିଲା।
ନମ୍ବର ପ୍ଲେଟ୍ ଥିଲା?
ଥିଲା।
ଇନ୍ସୁରାନ୍ସ ନ କରିକି ଭାବୁଛନ୍ତି ଭୁଲ କରିଥିଲେ?
ହଁ, ଭୁଲ କରିଛି।
ଡେଡ୍ ବଡିକୁ ଯଦି ସେ ଲୋକଟାକୁ ହସ୍ପିଟାଲ ନେଇଥାନ୍ତେ, ହୁଏତ ବଞ୍ଚେଇ ଦେଇ ପାରିଥାନ୍ତା। ଇନ୍ସୁରାନ୍ସ ଚକ୍କରରେ ଆପଣ ଏସବୁ କାମ କଲେ।
ନାଇଁ, ସେଇଟା ମୁଁ ସେ ଜାଗାରେ ପହଞ୍ଚିଲା ବେଳକୁ ଇଏ ପିଲା ବି ନଥିଲା। ମୁଁ ବି ଆଉ ସେ ଡେଡ଼୍ ବଡ଼ି ଜାଗାରେ ବି ମୁଁ ଦେଖିନି। କେଉଁଠି
ଆପଣ ତାକୁ କହିଲେ ତା ଚିନ୍ତା କରିଥାନ୍ତେ ଯେ ହସ୍ପିଟାଲ ନେଲେ ବଞ୍ଚେଇ ଦେଇ ପାରିଥାନ୍ତା ବୋଲି।
ମୁଁ ସେତେବେଳେ ମୁଣ୍ଡ କିଛି କାମ କଲାନି।
ପିକଅପ୍ ଭ୍ୟାନ୍, ଯାହା ଉପରେ କି ଗୋଟେ ବ୍ଲୁ ରଙ୍ଗର ତାର୍ପଲିନ୍ ଅଛି ଆଉ ଗୋଟେ ଗୋଲାପୀ କଲର୍ର ବର୍ଡ଼ର ଅଛି। ସେଇ ଅଟୋଟି ସେଇ ଯେଉଁ ଟେମ୍ପୋ, ଟ୍ରଲି ଟେମ୍ପୋର ସାଙ୍ଗେ ସାଙ୍ଗେ ଆସୁଥିଲା। ତ ସେଇ ଗାଡ଼ିଟାକୁ ସସ୍ପେକ୍ଟ କରାଗଲା, ଯେହେତୁ ତାର ଖଣ୍ଡ ପାର୍ଟ ପଡ଼ିଥିଲା। ତେଣୁ ଇଏ ସସ୍ପେକ୍ଟ କଲେ ସେଇ ଗାଡ଼ିଟି ହେଇଥାଇପାରେ। କିନ୍ତୁ ସେ ଗାଡ଼ିର ନମ୍ବର ମିଳିଲାନି। କେବଳ ଏଙ୍କ ପାଖରେ କ୍ଲୁ ଥିଲା ବୋଲେରୋ ପିକଅପ୍ ଭ୍ୟାନ୍ ଏବଂ ଗୋଟିଏ ତାର୍ପଲିନ୍ ଘୋଡ଼ା ହେଇଥିବା ଏବଂ ଗୋଟେ ଗୋଲାପୀ ରଙ୍ଗର ବୋର୍ଡ଼ର। ତାକୁ ଟ୍ରାକ୍ କରିକି ଏମାନେ ବିଭିନ୍ନ ଇଲେକ୍ଟ୍ରୋନିକାଲ ସର୍ଭେଲାନ୍ସ ନେଲେ। ତାପରେ ପ୍ରତି ଗ୍ୟାରେଜ ଭେରିଫିକେସନ୍ କଲେ, ପ୍ରତି ଗ୍ୟାରେଜ ଭେରିଫିକେସନ୍ କଲେ, ତାପରେ ମାନୁଆଲ ସର୍ଭେଲାନ୍ସ ବି କଲେ। ଏସବୁ ଜିନିଷ କଲା ପରେ ହଠାତ୍ ଗୋଟେ ସୋର୍ସ ପାଖରୁ ଏମାନେ ଖବର ପାଇଲେ, ସେଇ ଡେସ୍କ୍ରିପସନ୍ର ଗୋଟେ ମହେନ୍ଦ୍ର ବୋଲେରୋ ମୁଭ୍ କରୁଛି ମଙ୍ଗୁଳି ଦେଇକି। ତାପରେ ତାଙ୍କ ଟିମ୍ ନେଇକି ସିଏ ସେ ଇଏଟାକୁ, ଆମର ମହେନ୍ଦ୍ର ପିକଅପ୍ ଭ୍ୟାନ୍କୁ ଧରିଲେ। ଧରିଲା ପରେ ଦେଖିଲେ ତାର ବି ସେଇ ଯେଉଁ ଇଏ ଫ୍ରଣ୍ଟର ଯେଉଁ ବନେଟ୍ ଗ୍ରିଲ୍ ଅଛି, ସିଏ ନୂଆ ଲାଗିଛି। ତେଣୁ ତାଙ୍କର ସସ୍ପେକ୍ଟ ବେଶୀ ବଢ଼ିଗଲା। ତାପରେ ସେମାନେ ସେଇ ଯେଉଁ ମହେନ୍ଦ୍ର ବୋଲେରୋର ଓନର୍ ଆଉ ଡ୍ରାଇଭରକୁ ଟ୍ରେସ୍ ଆଉଟ୍ କଲେ। ତାଙ୍କୁ ଟ୍ରେସ୍ ଆଉଟ୍ କଲା ପରେ ସେମାନେ କନଫେସ୍ କଲେ, ଘଟଣାଟି ଏମିତି ଘଟିଥିଲା। ଏଇ ଯେଉଁ ମହେନ୍ଦ୍ର ପିକଅପ୍, ସିଏ ହେଉଛି ଏଇ ଯେଉଁ ଅଣ୍ଡା ଖୋଳ ସବୁ ଆଣିକି ସପ୍ଲାଇ କରେ ଏକଡ଼ ସାଇଡ଼୍ରେ। ସେଦିନ ବି ତାଙ୍କର ମାଲିକ ଗୋଟେ ଗାଡ଼ିରେ, ଗୋଟେ ଅଶୋକ ଲେଲାଣ୍ଡରେ, ଏବଂ ତାଙ୍କର ଏଇ ଯେଉଁ ଡ୍ରାଇଭର, ସିଏ ଏଇ ଯେଉଁ ବୋଲେରୋ ପିକଅପ୍ ଭ୍ୟାନ୍ ନେଇକି ସାଙ୍ଗ ହେଇକି ସେମାନେ ଖୋର୍ଦ୍ଧାରୁ ଆସିଲେ। ଖୋର୍ଦ୍ଧାରୁ ଆସିବା ସମୟରେ ବିରୂପା ପୋଲ ପାଖରେ ସିଏ କ'ଣ କରିଛି ନା ସେ ଅଟୋ, ଟ୍ରଲି ଅଟୋକୁ ପିଟିଛି। ପିଟିଲା ପରେ ସେଇ ଯେଉଁ ଡ୍ରାଇଭର, ସିଏ ବାହାରକୁ ଛିଟିକିକି ପଡ଼ିଛି। ଛିଟିକି ପଡ଼ିଲା ପରେ ଇଏ ଅଟକିନି। ଇଏ ଯେଉଁ ମାଡ଼ିଗଲା, ମାଡ଼ିଗଲା ପରେ ତାର ଏଇ କାନ୍ଧ ପାଖରେ ଗୋଟେ ପର୍ସନରେ ତାର ଯେଉଁ ସକାବଜର ଟାଣି ହେଇଯାଇଛି। ତ ସିଏ ବଡ଼ିକି ଘୋଷାଡ଼ି ଘୋଷାଡ଼ି ନେଇ ଚାଲିଛି। ଚାଲିଲା ପରେ କିଛି ବାଟ ଗଲା ପରେ ଯେତେବେଳେ ତାକୁ କମ୍ଫର୍ଟେବୁଲ୍ ନ ଲାଗିଲା, କ'ଣ ହେଇଛି ବୋଲିକି ତଳକୁ ଓହ୍ଲା, ଦେଖିଲା ଗାଡ଼ି ତଳେ ଗୋଟେ ବଡ଼ି ପଡ଼ିଛି, ବଡ଼ିଟେ ଅଛି ଆଉ ସିଏ ଏମିତି ଲାଗିଛି, ତାର ସକାବଜର ଦେହରେ ଲାଗିକି ଅଛି। ତେଣୁ ସିଏ ବଡ଼ିକୁ ବାହାର କଲା ଓ ମାଲିକକୁ ଫୋନ୍ କଲା।
ମାଲିକ ଯେହେତୁ ସେ ଗାଡ଼ିର ଇନ୍ସୁରାନ୍ସ ନଥିଲା, ସିଏ କହିଲା, ତୁ କାହାକୁ ଜଣେଇବା ଦରକାର ନାହିଁ, ଥାନା ଫାନାରେ ଜଣେଇବା ଦରକାର ନାହିଁ, ତୁ ସେ ବଡ଼ିକି ସେଇଠି ଡିସ୍ପୋଜର। ଯେଉଁ କ୍ଷତ ଦେଖିକି ସେ ସନ୍ଦେହ କଲେ ତାଙ୍କ ଭାଇକି କିଏ ମର୍ଡ଼ର କରିଦେଇଛନ୍ତି। ସେଇ କନେକ୍ସନରେ ସିଏ ଚୌଦ୍ୱାର ଥାନାରେ ଏଫଆଇଆର୍ ଗୋଟେ ଦେଲେ। ଏଫଆଇଆର୍ ଦେଲା ପରେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରି ହେଲା ଚୌଦ୍ୱାର ପୋଲିସ ଷ୍ଟେସନରେ। ଚୌଦ୍ୱାର ପୋଲିସ ଷ୍ଟେସନରେ ମର୍ଡ଼ର କେସ୍ ରେଜିଷ୍ଟ୍ରି ହେଲା ପରେ ଆଇଆଇସି ଚୌଦ୍ୱାର ଗୋଟେ ଟିମ୍ ଫର୍ମେସନ୍ କଲେ। ଟିମ୍ ଫର୍ମେସନ୍ କରିକି ସ୍ପଟ୍ ଭିଜିଟ୍ କଲେ, ଯେଉଁ ଜାଗାରେ ବଡି ପଡ଼ିଥିଲା ତାକୁ ଭିଜିଟ୍ କଲେ। ଏ ଜିନିଷରେ କେବଳ ଆମ ପାଖରେ କ୍ଲୁ ଥିଲା, ମାନେ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଲା ସେଠି କେବଳ ଗୋଟେ ବୋଲେରୋର ଫ୍ରଣ୍ଟ ଗ୍ରିଲ୍ ଯେଉଁଟା ଲାଗେ, ବନେଟ୍ ଗ୍ରିଲ୍, ସେତିକି ଖଣ୍ଡଟିଏ ପଡ଼ିଥିଲା ଆଉ ସ୍ପଟରେ ସେଇ କ୍ଷତ ବିକ୍ଷତ ଶରୀର ପଡ଼ିଥିଲା। ୟା ଛଡ଼ା ଆଉ କୌଣସି କ୍ଲୁ ନଥିଲା ପୋଲିସ।
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।